ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଭକ୍ତବନ୍ଧୁ, 2023 ମସିହାରେ ନାନାଦି ପ୍ରକାର ଘଟଣା ଘଟିବ ମହାପୁରୁଷ ଲେଖିଥିଲେ। କଳିଯୁଗରେ ଯେତେବେଳେ ଶେଷ ସମୟ ଆସିବ, ସେତେବେଳେ କ'ଣ କ'ଣ ଘଟଣା ଘଟିବ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଲେଖିଥିଲେ। ମାଳିକା କ'ଣ କହୁଛି ଆପଣ ଦେଖିବେ। କଳିଯୁଗରେ ଏଭଳି ଭାବରେ ମଣିଷ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ତେଣୁକରି କଳିଯୁଗର ମଣିଷ ପାପଗ୍ରସ୍ତ ହେବ। ଆପଣମାନେ ଦେଖିଥିବେ କିଛି ଦିନ ହେବ ଆପଣମାନଙ୍କର ଯେଭଳି ଭାବରେ ବିଜ୍ଞାନକୁ ଦ୍ୱାହି ଦେଇ ଅନେକ ଲୋକ ସେମାନେ କ'ଣ କରୁଛନ୍ତି, ଧର୍ମ ସଂସ୍କୃତିକୁ ଏଡ଼େଇ ଦେଉଛନ୍ତି। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ବିବାଦୀୟ ମନ୍ତବ୍ୟ ଛାତିରେ ଛୁରୀ ଚାଲିଲା ଭଳି ଆପଣଙ୍କର ହେଉଥିବ ଭକ୍ତବନ୍ଧୁ। ଆଉ ସେ ମନ୍ତବ୍ୟକୁ ଶୁଣିଲେ ଯାହା ପାଟିରେ ଧଇଲେ ଅପରାଧ ବୋଲି ଆମେ ବିଚାର କରୁ। ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇ ନିନ୍ଦା, ପୁଣି ଆମେମାନେ ସନାତନ ଧର୍ମୀ ହିନ୍ଦୁ ଜଗନ୍ନାଥଙ୍କୁ ଭଲ ପାଇଲା ବାଲା ଏବେ ଶୋଇ ରହିଛୁ। ଆଉ ଭକ୍ତବନ୍ଧୁ, ଯେତେବେଳେ ଜାଗ୍ରତ ନ ହେବୁ ସେତେବେଳେ ସନାତନ ଧର୍ମ ଲୋପ ପାଇଯିବ ଭକ୍ତବନ୍ଧୁ। ତେଣୁ ଆପଣମାନଙ୍କର ମହାପୁରୁଷ ମଧ୍ୟ ସେଇ କଥା କହିଥିଲେ, କଳିଯୁଗରେ ଜନ୍ମ ହେବେ ଅନେକ ବିଧର୍ମୀ, ଯାହାକୁ ଏବେକାର ହେତୁବାଦୀ କୁହାହେଉଛି। ଭକ୍ତବନ୍ଧୁ, ଏଇଥିପାଇଁ ଆମେ ବିଧର୍ମୀ କହୁଛୁ। ମହାପୁରୁଷ ଲେଖିଛନ୍ତି, କଳିଯୁଗରେ ଯେତେକ ନାସ୍ତିକ ସେମାନେ ସବୁ ଗୋଟେ ଗୋଟେ ଆସ୍ତିକ। ଧର୍ମ ବିଶ୍ୱାସ ପରମ୍ପରାକୁ ନଷ୍ଟ କରିବା ପାଇଁ ସେମାନେ କରିବେ ଷଡ଼ଯନ୍ତ୍ର। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। କହିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଆଗରୁ ଆପଣମାନେ ଦେଖୁଥିବେ ଚନ୍ଦ୍ରଗ୍ରହଣ ହେଉଥିଲା, ସୂର୍ଯ୍ୟପରାଗ ହେଉଥିଲା, ଲୋକମାନେ ମଧ୍ୟ ନିଷ୍ଠାର ସହିତ ତାକୁ ପାଳନ କରୁଥିଲେ। ଯାହା ଦେବନୀତି ହେଉଥିଲା, ପାକ ନିଷେଧ କରାହେଉଥିଲା, ହାଣ୍ଡି ଛାଡ଼ କୁହାହେଉଥିଲା, ଆପଣମାନେ ମଧ୍ୟ ପିଲାବେଳେ ତାକୁ ପାଳନ କରୁଥିଲେ। କିନ୍ତୁ ଏବେ ବ୍ୟାନର ଲଗେଇ ମଟନ୍ ଚିକେନ୍ ଖାଉଛନ୍ତି ଭକ୍ତବନ୍ଧୁ। ଏଇ ତ ଆପଣମାନଙ୍କର ମହାପୁରୁଷ ଲେଖିଥିଲେ, କହିଲେ କଳିଯୁଗରେ ଜ୍ଞାନକୁ କାହାର ଖାତିର ନଥିବ, ବଢ଼ିବ ବିଜ୍ଞାନ ଭାଉ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିବେ, ଥୋକେ ହେବେ ଆଉ ଯାଉ। ସବୁଥିରେ ପ୍ରମାଣ ଖୋଜିବେ। ବୋଧ ହୁଏ ଜଣେ ବିଧର୍ମୀର ପୁତ୍ରଟିଏ ଜନ୍ମ ହେବା ପୂର୍ବରୁ ତା ମା ତା ବାପାର ପ୍ରମାଣପତ୍ର ନିଶ୍ଚିନ୍ତ ରଖିଥିବ, କାହିଁକିନା ସେ ଜାଣିଛି ପୁଅ ବିନା ପ୍ରମାଣରେ ତା ବାପାକୁ ବାପା ଡାକିବନି। ଭକ୍ତବନ୍ଧୁ, ଏ କଥା ଆମେ ଏଇଥିପାଇଁ କହୁଛୁ, ମହାପୁରୁଷ ଲେଖିଥିଲେ କଳିଯୁଗରେ ଲୋକମାନେ ଶାସ୍ତ୍ରକୁ ନିନ୍ଦା କରିବେ। କହିଲେ କୃପଣ ହୋଇବେ ନର, କୃପଣ ହୋଇବେ ନର, ନିନ୍ଦିବେ ସେ ହୁଜେ ଶାସ୍ତ୍ର ବିଚାର ଲୋ ଯାଇ ଫୁଲ। ଏଇ କଥାଟି ଯେ ସତ୍ୟ ମୋର, ଏଇ କଥାଟି ଯେ ସତ୍ୟ ମୋର। କଳିଯୁଗ ଲୋକମାନେ କୃପଣ ହେଇଯିବେ। ଆଉ ଭକ୍ତବନ୍ଧୁ, ଯେତେବେଳେ 2023 ଆପଣମାନେ ନାନାଦି ପ୍ରକାର ଲକ୍ଷଣ ଦେଖିବେ, ମଣିଷର ସ୍ୱଭାବର ପରିବର୍ତ୍ତନ ହେବ, ଆଉ ତା ସହିତ କଳି ଶେଷର ବିଭିନ୍ନ ପ୍ରକାର ସଂକେତର ଦେଖାଯିବ। ଆପଣମାନେ ଚିନ୍ତା କରନ୍ତୁ। ମହାପୁରୁଷ ଲେଖିଥିଲେ, ଶିଷ୍ୟ ରାମଦାସଙ୍କୁ କହିଥିଲେ, କହିଲେ ବାବୁରେ ଏଇ ଏଇ ଲକ୍ଷଣ ଦେଖାହେଲେ ଜାଣିବୁ କଳିଯୁଗ ଆଉ ବେଶୀ ସମୟ ନାହିଁ, ଖଣ୍ଡ ପ୍ରଳୟର ସୂଚନା ମିଳିବ, ଜାଣିଥା ବାବୁ ଅଳ୍ପ ଦିନେ। ମହାପୁରୁଷ କହୁଛନ୍ତି ଇଏ ସୂଚନା ନାହିଁ ଅଚ୍ୟୁତ ବଚନ ସତ୍ୟ ହେବ ଦିନେ ଦିନେ। ମହାପୁରୁଷ କହିଲେ ଅଚ୍ୟୁତଙ୍କ ବଚନ ସତ୍ୟ ହେବ, କଳିଯୁଗର ଶେଷ ସମୟ ଆସିଗଲାଣି ଭକ୍ତବନ୍ଧୁ। ଇଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗର ମଣିଷ କୃପଣ ହେଇଯିବ। ଏ କିଛି ଦିନ ତଳେ ଗୋଟିଏ ପିଲା ସ୍କୁଲରେ ଡେରିରେ ଯାଇକି ପହଞ୍ଚିଲା। ସାର୍ ପଚାରିଲେ ଡେରି କ'ଣ ପାଇଁ ହେଲା? ପିଲାଟି କହିବାକୁ ଲାଗିଲା, ସାର୍ ଗୋଟେ ଲୋକର ଟଙ୍କା 200 ହଜି ଯାଇଥିଲା, ଆଉ ସେଇଥିପାଇଁ ଡେରି ହେଇଗଲା। ସାର୍ କହିଲେ ଧନ୍ୟ କହିବ, ଯାହା ହଉ ତୁ ସେ ଲୋକକୁ ଖୋଜିବାରେ ସାହାଯ୍ୟ କରୁଥିଲୁ ନା, ଯାହା ମୋ ସଂସ୍କାର ତୋ ଭିତରେ ମଧ୍ୟ ପରିପୂର୍ଣ୍ଣ ହୋଇଛି, ଯେହେତୁ ତୁ ମୋ ଛାତ୍ର। ପିଲାଟି ହସିବାକୁ ଲାଗିଲା, କହିଲା ନାଇଁ ସାର୍, ଲୋକଟି ତ ଯାହାର ହଜିଛି ସେ ଯାଉନଥାଏ, ମୁଁ କେମିତି ସ୍କୁଲକୁ ଆସିବି? ନା ଆଚ୍ଛା ତୁ ଖୋଜିବାରେ ସାହାଯ୍ୟ କରୁଥିଲୁ? ପିଲାଟି କହୁଛି ନାଇଁ ସାର୍, ସେ 200 ଟଙ୍କାଟା ମୋ ପାଦ ତଳେ ଚାପିକି ଧରିଥିଲି, ଲୋକଟା ତ ଯାଉନଥିଲା, ମୁଁ ପଇସା ଉଠେଇ ପକେଟରେ ପୁରେଇ ଆଣିବି କେମିତି? ଭକ୍ତବନ୍ଧୁ, ଏଭଳି ଆଜିର ସମୟ ହୋଇଯାଇଛି, ମଣିଷ କୃପଣ ହେଇଯିବ। ଗୀତା ଭାଗବତ ବହି ଆପଣମାନଙ୍କର ମିଳୁଛି ଫୁଟପାଥରେ, ଆଉ ପାଦର ଚପଲ ମିଳିଲାଣି ସୋରୁମରେ। ତେଣୁ କଳିଯୁଗ ମଣିଷକୁ ଆଉ ଶାସ୍ତ୍ର ଦରକାର ନାହିଁ, ଖାଲି ଚପଲର ଆବଶ୍ୟକ। ଭକ୍ତବନ୍ଧୁ, ଯାହା ଲେଖିଥିଲେ ମହାପୁରୁଷ ସତ୍ୟ। ଆଉ କିଛି କଥାକୁ ରଖିବା, ଯେତେବେଳେ ଯୁଗ ଶେଷର ସମୟ ହେବ ଏହି ଲକ୍ଷଣ ହେବ। ମହାପୁରୁଷ କ'ଣ କହିଲେ? କହିଲେ ପୁରାଣ ପଢ଼ିବେ ନାହିଁ, ପୁରାଣ ପଢ଼ିବେ ନାହିଁ, ଦେବାଦେବୀଙ୍କୁ ଯେ ମାନିବେ ନାହିଁ ଲୋ ଯାଇ ଫୁଲ, ପରିହାସ କରୁଥିବେ ସେଇ, ପରିହାସ କରୁଥିବେ ସେଇ। ମହାପୁରୁଷ କହିଲେ ଅନେକ ଦେବାଦେବୀମାନଙ୍କୁ ପରିହାସ କରିବେ। ଆପଣ ଦେଖୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ ଆଜ୍ଞା, ଯେଉଁମାନେ ଦେବାଦେବୀଙ୍କର ଭେଷ ହୋଇ ଆପଣମାନଙ୍କର ସିଏ କ'ଣ କରୁଛନ୍ତି ନା ଲୋକମାନଙ୍କୁ ହସେଇବା ପାଇଁ ନିଜେ ଦେବାଦେବୀଙ୍କୁ ନିନ୍ଦା କରୁଛନ୍ତି। ଆଉ ଆମେ ବିଧର୍ମୀ ମଧ୍ୟ ମଞ୍ଚ ତଳେ ବସି ତାଳି ମାରିବାରେ ବ୍ୟସ୍ତ। ଏଇଥିପାଇଁ ଆମେ କୃଷ୍ଣଙ୍କୁ ଥଟ୍ଟା କରୁ, ରାମଙ୍କୁ ଥଟ୍ଟା କରୁ, ଆଉ ଶିବଙ୍କୁ ମଧ୍ୟ ଥଟ୍ଟା କରୁ। କାହିଁକି ନା ଆମ ଆରାଧ୍ୟଙ୍କୁ ଆମେ ଥଟ୍ଟା କରିବାରେ ବ୍ୟସ୍ତ, ଆଉ ତାକୁ ନେଇ ଆମେ କମେଡ଼ି ପ୍ରସ୍ତୁତ କରୁ, ଆମ ଧର୍ମକୁ ନେଇ କମେଡ଼ି କରୁ। ଆଉ ସେଥିପାଇଁ ଆମ୍ଭେମାନେ ବହୁତ ଶିକ୍ଷିତ ସମାଜର ବ୍ୟକ୍ତିତ୍ୱମାନେ ମଧ୍ୟ ଏ ତାଳି ମାରିବା ପାଇଁ ପଛାନ୍ତି ନାହିଁ। ସାବଧାନ, ଯେଉଁଠି ହେଉଛି ସେଠି ବିରୋଧ କରନ୍ତୁ। ଧର୍ମ ବଞ୍ଚିଲେ ଆମେ ବଞ୍ଚିବା। ଏମିତି ଅନେକ ଦେଶ ଅଛି ଯେଉଁଠି ସମୃଦ୍ଧିଶାଳୀ, ଧନର ଅଭାବ ନାହିଁ, କିନ୍ତୁ ଧର୍ମ ନାହିଁ ବୋଲି ସେ ଦେଶ ଆଜି ଧରାଶାୟୀ ହୋଇଛି। ଭକ୍ତବନ୍ଧୁ, ମହାପୁରୁଷ ସେଇ କଥା କହୁଛନ୍ତି। କଳିଯୁଗରେ ମଣିଷ କହିବେ କେଉଁଠି ରାମଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠେଇବେ, ଯାହା ଆଜିର ଘଟଣା ଆପଣମାନେ ଦେଖୁଛନ୍ତି। ମହାପୁରୁଷ କ'ଣ କହିଲେ? କହିଲେ ଏମିତି ସମୟ ଆସିବ କଳି ଶେଷରେ, କହିଲେ ସ୍ତ୍ରୀ ସ୍ୱାମୀକୁ ମାରିବ, ସ୍ତ୍ରୀ ସ୍ୱାମୀକୁ ମାରିବ, ପର ପୁରୁଷରେ ଦିନ କାଟିବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ କହିଲେ ଏ କଳିଯୁଗର ନାରୀମାନଙ୍କର ଚରିତ୍ର ମଧ୍ୟ ବଦଳିଯିବ, ଯିଏକି ପରପୁରୁଷରେ ଦିନ କାଟିବା ସହିତ ଆଉ ପୁରୁଷମାନେ ମଧ୍ୟ ବେଶ୍ୟାସକ୍ତ ହେବେ। ନିଜ ଘରେ ପତ୍ନୀ ଥାଉ ଥାଉ ପର ସ୍ତ୍ରୀରେ ଲୋଲୁପ୍ତ ଦୃଷ୍ଟି ରଖିବେ। ଭକ୍ତବନ୍ଧୁ, ଏଇଭଳି ଯେତେବେଳେ ଭୟଙ୍କର ସୂଚନା ମିଳିବ, ଆଉ ତାକୁ ମଧ୍ୟ ଗୋଟିଏ ଆଇନ ସଂଯୁକ୍ତ କରାଯିବ, ଯେଉଁଠି ଗୋଟିଏ ଆପଣମାନଙ୍କର ଗଣିକା ଆଇନ ସମ୍ପୃକ୍ତ ହୋଇ ସେ ମଧ୍ୟ ବ୍ୟଭିଚାରିଣୀ ହେବା ପାଇଁ ପଛଉ ନାହିଁ। ଆଉ ଯେଉଁଠି ଆପଣମାନେ ଦେଖିବେ ଜଣେ ନୀତିବାନ ପୁରୁଷ ନିଜର ନୀତି ଆଦର୍ଶକୁ ହରେଇ ଚାଲିଛି, ଜାଣିବେ କଳିଯୁଗରେ ଆଉ ବେଶୀ ସମୟ ନାହିଁ। ଆଉ ଆଗକୁ ଖଣ୍ଡ ପ୍ରଳୟର ସୂଚନା ମଧ୍ୟ ମହାପୁରୁଷ ଦେଇଛନ୍ତି। ଆଉ ପାଖରେ ଥିବା ଲୋକ ତାଙ୍କର ସ୍ୱଭାବ ମଧ୍ୟ ବଦଳିଯିବ। ସାବଧାନ ରୁହନ୍ତୁ, କାହିଁକିନା ଯାହାକୁ ଆପଣ ପହଁରା ଶିଖେଇଥିବେ ସେଇ ଆପଣଙ୍କୁ ବୁଡ଼େଇବ। ଭକ୍ତବନ୍ଧୁ, ଅନେକ ଲୋକ ତ ଆପଣଙ୍କ ପାଖରେ ରହୁଛନ୍ତି, କିନ୍ତୁ ସ୍ଲିପର ଚପଲ ଭଳି, ସ୍ଲିପର ଚପଲ ତ ପାଖରେ ରହେ, ହେଲେ ପଛରୁ କାଦୁଅ ଛିଟା ପକାଇବାକୁ ଜମା ବି ଭୁଲେ ନା। ତେଣୁ ଆଗରେ କହିବେ ମିଠା ମିଠା କଥା, ପଛରେ କାଟିବେ ଚେର। କଳିଯୁଗ ବାକ୍ୟ, କଳିଯୁଗ କଥା ଅନ୍ୟଥା ନୋହିବ, ସତ୍ୟ ଅଟେ ବାକ୍ୟ ମୋର। ମହାପୁରୁଷ କହିଲେ କଳିଯୁଗରେ ମୁଁ ଯାହା ଲେଖିଯାଇଛି ସତ୍ୟ କଥା, କାହିଁକି ନା ଏମିତି ହୋଇବ ସମୟର ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରୁ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ମହାପୁରୁଷ ଲେଖିଥିଲେ, ସତ୍ୟ ହେଇଗଲା ଭକ୍ତବନ୍ଧୁ। ଆଉ ବିଶ୍ୱାସ ନାହିଁ କଳିଯୁଗରେ କାହାର ଆଉ କାହା ଉପରେ। ଆଉ ସେଥିପାଇଁ ବିଶ୍ୱାସ କେବଳ ଜଣକୁ ରଖନ୍ତୁ ନା, ଶୁଣନ୍ତୁ ବିଧର୍ମୀ କଥାଙ୍କ କାଠ ଦିଅ ଉପରେ ଭରସା କରି ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କୁ, କାହିଁକିନା ହାତ ଟେକି ଦେଲେ ସବୁ ଦେଇଦେବ। ଏମିତି ଠାକୁର ସିଏ ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଆପଣମାନେ ପ୍ରକୃତରେ ଯଦି ସନାତନୀ, ଗୋଟିଏ ଆପଣମାନଙ୍କର ଆଲବମକୁ, ଗୋଟିଏ ଆଧୁନିକ ଗୀତକୁ, ଗୋଟିଏ ଯେଉଁଠି ଈଶ୍ୱରଙ୍କୁ ଥଟ୍ଟା କରାହେଉଛି ସେ ଭିଡ଼ିଓକୁ ଲକ୍ଷେ ମାତ୍ରାରେ ସେୟାର। ପ୍ରକୃତରେ ଯଦି ଆପଣ ସନାତନୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଟିକେ ହାତକୁ କଷ୍ଟ ଦେଇ ଗୋଟିଏ ସେୟାର କରନ୍ତୁ ନା, ପହଞ୍ଚାନ୍ତୁ ଆମ ମହାପୁରୁଷଙ୍କର ବାକ୍ୟ, ମହାପୁରୁଷଙ୍କ କଥାକୁ ଅନ୍ୟ ପାଖରେ। ଶୁଣିବା ଯେତେ ଗୁରୁତ୍ୱ ନୁହଁ, ଶୁଣେଇବା ସେତେ ଗୁରୁତ୍ୱ। ତେଣୁକରି ଶୁଣାନ୍ତୁ ଅନ୍ୟକୁ ଗୋଟେ ସେୟାର ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।